Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ଆଜି ଏକ ମହତ୍ୱପୂର୍ଣ୍ଣ ଟପିକ ବିଷୟରେ ଆଲୋଚନା କରିବା। ଆମର ତ ଜ୍ୟୋତିଷର ତ ପ୍ରତ୍ୟେକ ଟପିକ ହିଁ ମହତ୍ୱପୂର୍ଣ୍ଣ ଅଟେ। ତ ଆଜି ଆମେ କଥା ବା ଆଲୋଚନା କରିବା ବୀଜ ମନ୍ତ୍ର ଉପରେ ଗ୍ରହଙ୍କର। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଗ୍ରହମାନଙ୍କର ବୀଜ ମନ୍ତ୍ର, ଯେଉଁ ଯେଉଁ ବୀଜ ମନ୍ତ୍ର କି ଆପଣଙ୍କୁ ମାନେ ପଜିଟିଭ ରିଜଲ୍ଟ ଦେବ ହିଁ ଦେବ। ଗ୍ରହ ମାରକ ଥିଲେ ମଧ୍ୟ ପଜିଟିଭ ରିଜଲ୍ଟ ଦେବ ଏବଂ ଗ୍ରହ ଯୋଗ କାରକ ହେଇକରି ଯଦି ଡିଗ୍ରୀ କମ୍ ଅଛି ବା ଅସ୍ତ ହୋଇଯାଉଛନ୍ତି, ସେଠାରେ ମଧ୍ୟ ତାଙ୍କ ଡିଗ୍ରୀକୁ ଇନକ୍ରିଜ କରିବ। ତ ବୀଜ ମନ୍ତ୍ର ଏପରି ଏକ ଜିନିଷ ଅଟେ ଯାହା ରତ୍ନ ଜାଗାରେ ମଧ୍ୟ କାମ ଆସେ ଓ ଦାନ ଜାଗାରେ ମଧ୍ୟ କାମ ଆସେ। ତ 45 ଦିନ ପରେ ଯେକୌଣସି ବୀଜ ମନ୍ତ୍ର ହଉ, ଅସର କରିବା ଷ୍ଟାର୍ଟ କରିଦିଏ ଆପଣଙ୍କ ଜୀବନରେ। ତ କେତେକ କ୍ଷେତ୍ରରେ ଏହା ଆଗରୁ ମଧ୍ୟ କାମ କରିବା ଷ୍ଟାର୍ଟ କରିଦିଏ। ଆପଣଙ୍କ ମାନେ ବୀଜ ମନ୍ତ୍ର କାମ କଣ ଦେଖନ୍ତୁ, ଆପଣଙ୍କ ଅରାକୁ ମାନେ ଚକ୍ରକୁ ଭଲ କରିବା, ଷ୍ଟ୍ରଙ୍ଗ କରିବା ଷ୍ଟାର୍ଟ କରିଦିଏ। ଯାହାର ପ୍ରମାଣ ଯଦି ଆପଣଙ୍କୁ ଦରକାର, ତେବେ ନେଟ୍ରେ ସର୍ଚ୍ଚ କରନ୍ତୁ ଅରା ଫଟୋ କ୍ଲିନିକ୍। ଗୋଟିଏ ଏପରି ମେସିନ୍ ଗୋଟେ ଏହା, ଯେଉଁ ମେସିନ୍ର ମାଧ୍ୟମରେ ଆପଣ ଯେକୌଣସି ମଣିଷର ଅରାକୁ ଚେକ୍ କରିପାରିବେ ଏବଂ ଜାଣିପାରିବେ ତାଙ୍କ ଉପରେ ବୀଜ ମନ୍ତ୍ର କାମ କରୁଛି କି ନାହିଁ। ତ ଦେଖନ୍ତୁ, ଆଗକୁ ଆମେ ବୀଜ ମନ୍ତ୍ର ପରେ ଦାନ ପଢିବା, ତାପରେ ମେଡିଟେସନ ମଧ୍ୟ ପଢିବା। ମେଡିଟେସନ ମଧ୍ୟ ଜାଣିପାରିବେ କି ମେଡିଟେସନ ଆପଣଙ୍କୁ କାମ କରୁଛି କି ନାହିଁ। ତ ଏହା ସମ୍ପୂର୍ଣ୍ଣ ରୂପେ କାମ କରେ ହିଁ କରେ। ତ ସେ ସବୁ ଦିଶେ, ସେଥିରେ କଲର ଦିଶେ, ମାନେ ସାତଟି ଯେଉଁ ଦେଖନ୍ତି ଇନ୍ଦ୍ରଧନୁର ଯେଉଁ ସାତଟି ରଙ୍ଗ ଅଛି, ତାହା ସାତଟି ଗ୍ରହଙ୍କର ଅଟେ, ସାତଟି ଗ୍ରହଙ୍କର ଅଟେ। ଏବଂ ଏହି କାରଣରୁ ମାନେ ଏହି ଗ୍ରହଙ୍କର ରଙ୍ଗ ଏହା ବୋଲି କୁହାଯାଏ ଇତ୍ୟାଦି। ଯଥା ମାନେ ଏକ୍ଜାମ୍ପଲରେ ନେବା, ବୁଧ ଗ୍ରହଙ୍କର ସବୁଜ କଲର ଅଟେ, ବୃହସ୍ପତି ଗ୍ରହଙ୍କର ହଳଦିଆ ରଙ୍ଗ ଅଟେ, ରବି ଓ ମଙ୍ଗଳଙ୍କର ଲାଲ କଲର, ଲାଲରୁ ଟିକେ ତଳର କଲର, ଲାଲ କଲର ଏବଂ ଲାଲରୁ ଟିକେ ତଳ କଲର ଯୋଉ କୁହନ୍ତି ସେ ରଙ୍ଗ ଅଟେ। ଶନିଦେବଙ୍କର କଳା ରଙ୍ଗ, ଏହିପରି ଯୋଉ କୁହାଯାଏ, ସାତଟି ରଙ୍ଗ ସାତଟି ଗ୍ରହଙ୍କର ଅଟେ। ତ ବୀଜ ମନ୍ତ୍ରକୁ ଆମେ ଜପ କିପରି କରିବା? ଦେଖନ୍ତୁ, ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଆପଣ କିଛି ନାହିଁ, ଆପଣ ଆରାମସେ ବସିବେ, ମାନେ ଶାନ୍ତିରେ ବସିବେ ଏବଂ ଏହାକୁ 108 ଥର ପ୍ରତ୍ୟେକ ବୀଜ ମନ୍ତ୍ରକୁ, ମାନେ ଯୋଉ ଯୋଉ ଗ୍ରହ ଆପଣଙ୍କର ମାରକ ଅଛନ୍ତି ବା ଆପଣଙ୍କୁ ଯୋଉ ଯୋଉ ବୀଜ ମନ୍ତ୍ର ଜପ କରିବାର ଅଛି, ସେ ବୀଜ ମନ୍ତ୍ରକୁ 108 ଥର ଜପ କରିବାକୁ ହେବ। ତ ଦେଖନ୍ତୁ, ପ୍ରଥମେ ଜାଣିନୁ କି ଆମ ମନ୍ତ୍ର ତ କେଉଁ ଗ୍ରହଙ୍କର କେଉଁ ମନ୍ତ୍ର ଅଟେ ଏବଂ କେତେ ଥର ତାହା ଜପ କରିଲେ ତାହା ସିଦ୍ଧ ହୋଇଯାଏ। ତ ଦେଖନ୍ତୁ, ଆମେ ଯୋଉ ଅଛି ରବି ଗ୍ରହଙ୍କର ମନ୍ତ୍ର ହେଲା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଆଉ ଥରେ କହିଦଉଛି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ବୀଜ ମନ୍ତ୍ର 7000 ଥର ଜପ କରିଲେ ତାହା ସିଦ୍ଧ ହୋଇଯାଏ। କଣ ସିଦ୍ଧ ହୋଇଲା ପରେ କଣ ହୋଇଯାଏ ନା, ଆପଣ ଯଦି ଦିନେ 2 ଦିନ 3 ଦିନ ଯଦି ନ କରିଲେ ବି ଭୁଲି ଯାଉଛନ୍ତି କି କାମରେ ଟାଇମ ମିଳୁନାହିଁ, ତ ସିଦ୍ଧ ହୋଇଗଲା ପରେ ତାହା କିଛି ହୁଏ ନାହିଁ। ତ ରବି ଗ୍ରହଙ୍କର, ସୂର୍ଯ୍ୟ ଗ୍ରହଙ୍କର ବୀଜ ମନ୍ତ୍ର ହେଲା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ତାପରେ ଚନ୍ଦ୍ର ଗ୍ରହଙ୍କର ଓମ୍ ସୋମ ସୋମାୟ ନମଃ, ତାହା 11,000 ଥର ଜପ କରିଲା ପରେ ସିଦ୍ଧ ହୋଇଯାଏ। ପ୍ରତ୍ୟେକ ଦିନ ଦେଖନ୍ତୁ, ଗୋଟିଏ ଦିନରେ 108 ଥର ଜପ କରିବାର ଅଛି। ଦିନେକେ ମାନେ ଦିନକରେ 108 ଥର ଜପ କରିବାର ଅଛି। ତାପରେ ଆମେ ମଙ୍ଗଳ ଗ୍ରହଙ୍କର ଓಂ ସୋମ ଓಂ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ର 10,000 ଥର ଜପ କରିଲା ପରେ ସିଦ୍ଧି ହୋଇଯାଏ। ଏହା ହେଲା ମଙ୍ଗଳଙ୍କର ବୀଜ ମନ୍ତ୍ର। ତାପରେ ଓମ୍ ବୁମ୍ ବୁଧାୟ ନମଃ, ଏହି ମନ୍ତ୍ର ବୁଧ ଗ୍ରହଙ୍କର ଅଟେ ଏବଂ ଏହି ମନ୍ତ୍ର 9000 ଥର ଜପ କରିଲା ପରେ ଏହି ମନ୍ତ୍ର ସିଦ୍ଧ ହୋଇଯାଏ। ଓମ୍ ବୃମ୍ ବୃହସ୍ପତये ନମଃ, ଓମ୍ ବୃମ୍ ବୃହସ୍ପତये ନମଃ, ଏହି ମନ୍ତ୍ର ବୃହସ୍ପତି ଗ୍ରହଙ୍କର ଅଟେ ଏବଂ 19,000 ଥର ଜପ କରିଲା ପରେ ଏହି ମନ୍ତ୍ର ସିଦ୍ଧି ହୋଇଯାଏ। ଓମ୍ ସୁମ୍ ଶୁକ୍ରାୟ ନମଃ, ଏହି ମନ୍ତ୍ର ଶୁକ୍ର ଗ୍ରହଙ୍କର ଅଟେ, ତାହା 16,000 ଥର ଜପ କରିଲା ପରେ ସିଦ୍ଧି ହୋଇଯାଏ। ତାପରେ ଶନି ଗ୍ରହଙ୍କର ଓମ୍ ସಂ ଶନୈଶ୍ଚରାୟ ନମଃ, ଓମ୍ ସମ୍ ଶନୈଶ୍ଚରାୟ ନମଃ, 23,000 ଥର ଜପ କରିଲା ପରେ ଶନି ଗ୍ରହଙ୍କର ଏହି ବୀଜ ମନ୍ତ୍ର ସିଦ୍ଧି ହୋଇଯାଏ। ତାପରେ ରାହୁ ଗ୍ରହଙ୍କର ଓಂ ରାମ ରାହବେ ନମଃ, 18,000 ଥର ରାହୁଙ୍କର ଏହି ବୀଜ ମନ୍ତ୍ର ଜପ କରିଲା ପରେ ସିଦ୍ଧି ହୋଇଯାଏ। ତାପରେ କେତୁ ଗ୍ରହଙ୍କର ଓମ୍ କେମ୍ କେତବେ ନମଃ, 17,000 ଥର ଜପ କଲା ପରେ ଏହି ବୀଜ ମନ୍ତ୍ର ସିଦ୍ଧି ହୋଇଯାଏ। ଦେଖନ୍ତୁ, ବୀଜ ମନ୍ତ୍ର ଆମେ ବୀଜ ମନ୍ତ୍ର ତ କହିଦେଲି କେଉଁ ଗ୍ରହଙ୍କର କେତେ ହଜାର ଥର ଜପ କଲେ ସିଦ୍ଧି ହେବ। ତ ଦେଖନ୍ତୁ, ବୀଜ ମନ୍ତ୍ର ଅନ୍ୟ ମାନେ ଦେଖନ୍ତୁ, ଅନ୍ୟ ଲୋକ କହନ୍ତି କି ଏହି ଗ୍ରହଙ୍କର ଓମ୍ ବ୍ରାମ୍ ବ୍ରିମ୍, ମାନେ ସେଇ ଗୁଡ଼ିଆ ସବୁ ଓମ୍ ବ୍ରାମ୍ ବ୍ରିମ୍ ବ୍ରୁମ୍ ଇତ୍ୟାଦି, ଏଇ ଯୋଉ ଲାଗୁଛି ବ୍ରାମ୍ ବ୍ରିମ୍ ଇତ୍ୟାଦି, ଏହା ତାନ୍ତ୍ରିକ ମନ୍ତ୍ର ଅଟେ, ଏହା ବୈଦିକ ମନ୍ତ୍ର ନାହିଁ। ଏବଂ ତାହା କେଉଁଟା ଆମେ ଜପ କରିବା? ଦେଖନ୍ତୁ, ଏହା ହେଲା ବୈଦିକ ମନ୍ତ୍ର। ତ ତାନ୍ତ୍ରିକ ମନ୍ତ୍ର କେଉଁମାନେ ଜପ କରନ୍ତି? ଯେଉଁମାନେ ସମାଜରୁ ଦୂର ଅଟନ୍ତି, ଯେଉଁ ତାନ୍ତ୍ରିକ ସେମାନେ ଜପ କରନ୍ତି, ସମାଜରୁ ଦୂର ଯେଉଁମାନେ ଅଟନ୍ତି, ତ ସେମାନେ ତାନ୍ତ୍ରିକ ବା ତାନ୍ତ୍ରିକ ମନ୍ତ୍ର ଜପ କରନ୍ତି। ଆମେ ବୈଦିକ ଲୋକ, ଆମେ ଭଗବାନଙ୍କୁ ପୂଜା କରୁ। ଆମେ ସେ ମନ୍ତ୍ର ଭଗବାନଙ୍କୁ ପୂଜା କରା ଲୋକ କରିପାରିବେ ନାହିଁ। ତ ଭଗବାନଙ୍କୁ ପୂଜା କରା ଲୋକ ଏଇ ବୀଜ ମନ୍ତ୍ର, ବୈଦିକ ମନ୍ତ୍ର, ବୀଜ ମନ୍ତ୍ର ଜପ କରିପାରିବେ। ତ ଦେଖନ୍ତୁ, ବୀଜ ମନ୍ତ୍ର ଆମେ କାହାର କାହାର ଜପ କରିବା? ପ୍ରଥମେ ଦେଖନ୍ତୁ, ଯଦି କାହାର କେଉଁ ଗ୍ରହଙ୍କର, ଯେଉଁ ଗ୍ରହଙ୍କର ଦଶା ଚାଲିଛି, ତ ସେଇ ଗ୍ରହଙ୍କର ଯଦି ମାନେ ସେଇ ଗ୍ରହ ଯଦି ଯୋଗକାରକ ଅଟନ୍ତି, ଯଦି ଡିଗ୍ରୀ କମ୍ ଅଛି ଏବଂ ଅସ୍ତ ହୋଇଛନ୍ତି, ତା ହେଲେ ଆପଣ ବୀଜ ମନ୍ତ୍ର ଜପ କରିପାରିବେ। କିମ୍ବା ଯଦି ମାରକ ଅଟନ୍ତି, ତାହେଲେ ମଧ୍ୟ ଆପଣ ବୀଜ ମନ୍ତ୍ର ଜପ କରିପାରିବେ। ଦେଖନ୍ତୁ, ଆମେ ବୀଜ ମନ୍ତ୍ର କାହାର ଜପ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୋଟିଏ। ତ ବୀଜ ମନ୍ତ୍ର ଆମେ ଦଶା ଯାହାର ଚାଲୁଛି, ଯେଉଁ ଗ୍ରହଙ୍କର ଦଶା ଚାଲୁଛି ସେଇ ଗ୍ରହଙ୍କର, ଅନ୍ତର୍ଦଶା ଯେଉଁ ଗ୍ରହଙ୍କର ଚାଲୁଛି ସେଇ ଗ୍ରହଙ୍କର। 90% ଆମ ଜୀବନରେ ଅସର ପଡ଼େ ଦଶା ଏବଂ ଅନ୍ତର୍ଦଶା, ମହାଦଶା ଏବଂ ଅନ୍ତର୍ଦଶାର ଫଳ। ତ ମହାଦଶା ଯେଉଁ ଗ୍ରହଙ୍କର ମହାଦଶା ଚାଲୁଛି ଏବଂ ଯେଉଁ ଗ୍ରହଙ୍କର ଅନ୍ତର୍ଦଶା ଚାଲୁଛି, ତ ମୁଖ୍ୟତଃ ଏଇ ଦୁଇ ଗ୍ରହଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ସେଇ ଦୁଇ ଗ୍ରହ ଯୋଗକାରକ ଥାନ୍ତୁ, ଯଦି ଯୋଗକାରକ ଅଟନ୍ତି ତାହେଲେ ବୀଜ ମନ୍ତ୍ର ପଢ଼ିଲେ ଆହୁରି ଷ୍ଟ୍ରଙ୍ଗ ହେବେ। ଆଉ ଯଦି ମାରକ ଅଟନ୍ତି ତାହେଲେ ମାରକ ରହଟି ଯେ ପଜିଟିଭ ରେଜଲ୍ଟ ଦେବେ। ଆପଣ ଯାହାର ମହାଦଶା ଚାଲୁଛି ସେଇ ଗ୍ରହଙ୍କର ଏବଂ ଯେଉଁ ଗ୍ରହଙ୍କର ଅନ୍ତର୍ଦଶା ଚାଲୁଛି ସେଇ ଗ୍ରହଙ୍କର ମୁଖ୍ୟତଃ ଜପ କରିବା ଏବଂ ମାରକ ଗ୍ରହମାନଙ୍କର ବୀଜ ମନ୍ତ୍ର ଜପ କରିବା ତଥା ଦାନ ମଧ୍ୟ କରାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଗୋଟେ ଛୋଟିଆ ପ୍ରୟାସ କି ଲୋକଙ୍କୁ ବୈଦିକ ମନ୍ତ୍ର, ବୀଜ ମନ୍ତ୍ର ଦ୍ୱାରା ଲୋକଙ୍କର ଦୁଃଖ ଦୂର କରିବା। ଦେଖନ୍ତୁ, ଗ୍ରହ ଯୋଗକାରକ ଥାଇକି ଅସ୍ତ ହୋଇଥିଲେ ମଧ୍ୟ ଏବଂ ଯଦି ମାରକ ଅଟନ୍ତି, ତା ମାରକ ଥିଲେ ମଧ୍ୟ ଯଦି ବୀଜ ମନ୍ତ୍ର ପଢ଼ିବେ, ତ ବୀଜ ମନ୍ତ୍ର ଯଦି ଜପ କରିବେ, ନିଶ୍ଚିତ ରୂପେ ଆପଣଙ୍କୁ ମାନେ ସକାରାତ୍ମକ ରେଜଲ୍ଟ ମିଳିବ ହିଁ ମିଳିବ। ବୀଜ ମନ୍ତ୍ର ଦ୍ୱାରା ନିଶ୍ଚିତ ରୂପେ 100ରୁ 100 ଗ୍ୟାରେଣ୍ଟି, 100ରୁ 100% ସକାରାତ୍ମକ ରେଜଲ୍ଟ ମିଳିବ ହିଁ ମିଳିବ। ତ ବୀଜ ମନ୍ତ୍ର ଜପ କରନ୍ତୁ ନିଜର ମାରକ ଗ୍ରହଙ୍କର। ଆମେ ଆଗକୁ ମଧ୍ୟ ପଢ଼ିବା, ତ ଆମେ ତ ଆଗକୁ ଯାଇ ଏହା ମଧ୍ୟ ପଢ଼ିବା କି ସମ୍ପୂର୍ଣ୍ଣ ଗୋଟେ ଟପିକ ଆସିବ, ସମ୍ପୂର୍ଣ୍ଣ କୁଣ୍ଡଳୀ ବିବେଚନ। ତାହା ମୁଁ ସମ୍ପୂର୍ଣ୍ଣ ରୂପେ କହିଦେବି କି ଗୋଟିଏ କୁଣ୍ଡଳୀ ଏହା କରିକି ଆପଣଙ୍କୁ ଭିଡ଼ିଓରେ କହିଦେବି କି କେଉଁ ଗ୍ରହଙ୍କର ରତ୍ନ ଧାରଣ କରିବା, କେଉଁ ଗ୍ରହଙ୍କର ଦାନ କରିବା, କେଉଁ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରିବା। ତ ଏହା ଥିଲା ବୀଜ ମନ୍ତ୍ର ଟପିକ। ତ ଭିଡ଼ିଓଟି ଭଲ ଲାଗିଥିଲେ, ଆପଣଙ୍କୁ ଏହି ଜିନିଷ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ତଥା ନିଜର ହ୍ୱାଟ୍ସଆପ୍ ଗ୍ରୁପ, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ, ଅନେକ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ, ଯାହାଦ୍ୱାରା ବୀଜ ମନ୍ତ୍ର ଜପ କରିବା ଦ୍ୱାରା ଜଣେ ବ୍ୟକ୍ତି ଜାଣିନି କି ତାହାର ଭଲ ଚାଲିଛି କିମ୍ବା ଖରାପ ଚାଲିଛି, କେଉଁ ଗ୍ରହଙ୍କର ଜପ କରିବାର ଅଛି ଜାଣିନି, ସେ ଯଦି ନଈ ଗ୍ରହଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବ ତାହେଲେ ମଧ୍ୟ ଭଲ ପଜିଟିଭ ରେଜଲ୍ଟ ମିଳିବ। ଜାଣିନି କେଉଁ ଗ୍ରହଙ୍କର ଜପ କରିବାର ଅଛି, ତାର କୁଣ୍ଡଳୀ କ'ଣ, ମାନେ କୁଣ୍ଡଳୀରେ କେଉଁ ଗ୍ରହ ମାରକ ଅଛନ୍ତି ତାହା ମଧ୍ୟ ଜାଣିନି, କିନ୍ତୁ ସେ ଯଦି ନଈ ଗ୍ରହଙ୍କର ପ୍ରତ୍ୟେକ ଦିନ ବୀଜ ମନ୍ତ୍ର ଜପ କରୁଛି ତାହେଲେ ତାହାକୁ ନିଶ୍ଚିତ ରୂପେ ତାର ଦୁଃଖ ଦୂର ହେବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ମୋ ସହ ଯୋଡ଼ି ରହିବା ପାଇଁ ଏବଂ ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଅନେକ କିଛି ତଥ୍ୟକୁ ନେଇ। ଧନ୍ୟବାଦ।